ଲୋକଙ୍କୁ ମାରିବାକୁ ଓ ଛୋଟା କରିବାକୁ ଠିକା ନେଇଛି ମିତ୍ରପୁର ଠାରୁ ନୀଳଗିରି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ। ବାଲେଶ୍ୱର ଜିଲ୍ଲାରେ ରାଜରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟକ୍ରମକୁ ଟେଣ୍ଡର ନେଇଛି ଜଣେ କଣ୍ଟ୍ରାକ୍ଟର। କିନ୍ତୁ କଣ୍ଟ୍ରାକ୍ଟରର କାର୍ଯ୍ୟ କରିବା ଶୈଳୀ କିଛି ଠିକ୍ ନାହିଁ। ଯେଉଁ ସ୍ଥାନରେ କାର୍ଯ୍ୟ ଶେଷ କରିବା ପ୍ରାୟ ଖାତାରେ ଲେଖାଯାଇନି, ସେସବୁଠି ଅଧା ପନ୍ତରିଆ ପକାଇ ରଖିଛି, ଯେଉଁଥିପାଇଁ ରାଜରାସ୍ତାରେ ଦୁର୍ଘଟଣା ଓ ମୃତ୍ୟୁହାର ବଢ଼ିଚାଲିଛି। କୌଣସି ବି ଜାଗାରେ ଗୋଟିଏ ବି ସୂଚନା ଫଳକ କିମ୍ବା ବ୍ୟାନର କିଛି ବି ମରାଯାଇ ନାହିଁ। ବହୁ ଦୁର୍ଘଟଣା ସାଙ୍ଗକୁ ମିତ୍ରପୁରରୁ ନୀଳଗିରି ମାତ୍ର 10 କିଲୋମିଟର ଭିତରେ 4ରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି। ରାସ୍ତା କାର୍ଯ୍ୟ କରୁ କରୁ କେଉଁଠି ରାସ୍ତା ଫାଟି ଆଁ ହେଲାଣି ତ କେଉଁଠି ବଡ଼ ବଡ଼ ଖାଲ ହୋଇଯାଇଛି। ଏବେ ପୁଣି ନୂଆ ସମସ୍ୟାରେ ଘାଣ୍ଟି ହେଉଛନ୍ତି ରାସ୍ତାରେ ଯିବା ଆସିବା କରୁଥିବା ଲୋକେ। ରାସ୍ତାରେ ଦୁଇ ସାଇଡ୍ରେ ମାଟି ଢାଳି କଣ୍ଟ୍ରାକ୍ଟର କରୁଛି ରାସ୍ତା କାମ। ମାତ୍ର ଟିକିଏ ବର୍ଷା ହେଲେ କାଦୁଅ ପଚପଚ ହୋଇ ରାସ୍ତାରେ ଯାଉଥିବା ଲୋକ ଓ ବାଇକ୍, ସାଇକେଲ ଚାଳକ ଆକ୍ସିଡେଣ୍ଟ ଦ୍ୱାରା ଅଧିକ ଦୁର୍ଘଟଣା ଘଟୁଛି। ଏଠି ପ୍ରଶ୍ନ ଉଠୁଛି, ଏପରି ଉପୁଜୁଥିବା ଅସୁବିଧା କ'ଣ ପାଇଁ ପ୍ରଶାସନକୁ ଦେଖାଯାଉ ନାହିଁ? କ'ଣ ପାଇଁ କଣ୍ଟ୍ରାକ୍ଟରକୁ ସଠିକ୍ ପ୍ରଣାଳୀରେ କାର୍ଯ୍ୟ କରିବା ପାଇଁ ଆଦେଶ ଦିଆଯାଉ ନାହିଁ? ରାସ୍ତାରେ କ'ଣ ପାଇଁ ଟ୍ରିପ୍ ଟ୍ରିପ୍ ମାଟି ଢାଳି ରଖି ଦିଆଯାଇଛି? ପ୍ରଶାସନ କ'ଣ କାଠ ଚଷମା ପିନ୍ଧିଛି କି? ବାରମ୍ବାର ଖବର ପ୍ରସାରଣ ପରେ ବି ସୁଧୁରି ନାହିଁ କି ଦେଖିନାହାନ୍ତି ସ୍ଥାନୀୟ ପ୍ରଶାସନ ବା କଣ୍ଟ୍ରାକ୍ଟର? ଯଥାଶୀଘ୍ର ଉପୁଜୁଥିବା ସମସ୍ୟାର ସମାଧାନ କରି ବଡ଼ ଧରଣର ଆନ୍ଦୋଳନକୁ ଅଟକାଇ ଯାଇପାରିବ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।